ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ, ଚାରୁ ଭାସମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ, ଚାରୁ ଭାସମୟୀ।
ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ, ଜନନୀ, ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ ବା ଓଡ଼ିଶା ଦିବସ। ପବିତ୍ର ଉତ୍କଳ ଦିବସ ବା ଓଡ଼ିଶା ଦିବସ ଅବସରରେ ସମସ୍ତ ଦର୍ଶକ, ରାଜ୍ୟବାସୀ, ସମସ୍ତ ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମର ପୂର୍ବସୂରୀ ଯେଉଁମାନଙ୍କର ଅମୂଲ୍ୟ ଅବଦାନ ବଳରେ ଭାଷା ଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ଏହି ଅବସରରେ ସେମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 1936 ମସିହା ଅପ୍ରେଲ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ସ୍ୱୀକୃତି ଲାଭ କରିଥିଲା। ସେହି ମହାନ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳିତ ହୋଇଆସୁଛି ସାରା ଓଡ଼ିଶାରେ। ଓଡ଼ିଶାର ପ୍ରାଚୀନ ନାମ ଥିଲା ଉତ୍କଳ।
ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ହେ ମୋର ମା, ହେ ମୋର ମା, ଭାରତ ମା, ଭାରତ ମା। ହେ ମୋର ମା, ହେ ମୋର ମା, ଭାରତ ମା, ଭାରତ ମା। ସାରା ଭୁବନରେ ଏଇ ଗୋଟିଏ ଦେଶ, ଏଇ ଗୋଟିଏ ଦେଶ, ଏଇ ଗୋଟିଏ ଦେଶ, ଆମ ଭାରତ ବର୍ଷ। ତା କୋଳେ ଜନମି ଆମେ ହୋଇଛୁ ଧନ୍ୟ, ଆମେ ହୋଇଛୁ ଧନ୍ୟ। ତା କୋଳେ ମରଣ ଲଭି ପାଇବୁ ପୁଣ୍ୟ। ଏହାର ନାମ ଥିଲା, ନାମ ଅଛି, ନାମ ରହିବ। ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ। ହେ ମୋର ମା, ହେ ମୋର ମା, ଭାରତ ମା, ଭାରତ ମା। କୋଳ କୋଳ ବହି ଯାଏ ଝରଣା ନଈ, ଝରଣା ନଈ, ତାର ସବୁଜ ବନ ଦିଏ ଶୀତଳ ଛାଇ। ଡାଳେ ଡାଳେ ସୁନା ପକ୍ଷୀ ବାନ୍ଧିଛି ବସା, ବାନ୍ଧିଛି ବସା। ତାର ସୁଲୁସୁଲିଆ ମିଠା ପବନ କହୁଛି କଥା। ଏହାର ଧର୍ମ ଥିଲା, ଧର୍ମ ଅଛି, ଧର୍ମ ରହିବ। ଏ ମାଟି ପୁଣ୍ୟ ଥିଲା, ପୁଣ୍ୟ ଅଛି, ପୁଣ୍ୟ ରହିବ। ହେ ମୋର ମା, ହେ ମୋର ମା, ଭାରତ ମା, ଭାରତ ମା।
ଦୀର୍ଘ 290 ବର୍ଷ ପରାଧୀନ ରହିବା ପରେ 1830 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ଫଳରେ ସେମାନଙ୍କ ଶାସନ କାଳରେ ଓଡ଼ିଶାର ବିଭିନ୍ନ ଅଂଶ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମାନ୍ଦ୍ରାଜ ପ୍ରେସିଡେନ୍ସିରେ ସାମିଲ ହୋଇ ତାର ସ୍ୱତନ୍ତ୍ରତା ହରାଇ ବସିଲା। 1912 ମସିହାରେ ଇଂରେଜ ସରକାର ବିହାର ଓ ଓଡ଼ିଶାକୁ ମିଶାଇ ବିହାର ଓଡ଼ିଶା ପ୍ରଦେଶ ଗଠନ କଲେ। କିନ୍ତୁ ଓଡ଼ିଶାବାସୀ ସେହି ବିଚ୍ଛିନ୍ନ ଅଞ୍ଚଳକୁ ମିଶାଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାକୁ ଚାହୁଁଥିଲେ। ଏଥିପାଇଁ ଉତ୍କଳର ବହୁ ବରପୁତ୍ରମାନଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟା କ୍ରମେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହେଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଯୋଗଜନ୍ମା ବରପୁତ୍ରମାନଙ୍କର ଅଗ୍ରଣୀ ଭୂମିକା ଥିଲା, ସେମାନଙ୍କ ମଧ୍ୟରେ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ଫକୀର ମୋହନ ସେନାପତି, ପଣ୍ଡିତ ଗୋଦାବରୀଶ ମିଶ୍ର, ହରେକୃଷ୍ଣ ମହତାବ ପ୍ରଭୃତିଙ୍କ ନାମ ଉଲ୍ଲେଖଯୋଗ୍ୟ। 1935 ମସିହାରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତାପ୍ରାପ୍ତ ହେଲା। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ।
1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା ଏବଂ ଭାରତ ମାନଚିତ୍ରରେ ନିଜର ସ୍ଥାନ ପ୍ରାପ୍ତ ହେଲା। ସେଇଠୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସ୍ୱତନ୍ତ୍ର ରହିଛି। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ଆଜି ଆମେ ଅନ୍ୟ ରାଜ୍ୟ ତୁଳନାରେ ବହୁ ପଛରେ ପଡ଼ି ରହିଛୁ। ଆମ ସାତ ପଛରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା, କିନ୍ତୁ ସେ ପ୍ରଦେଶ ଆମଠାରୁ ବହୁ ଆଗୁଆ। ସେହିପରି ପଞ୍ଜାବ, ହରିୟାଣା, ଗୁଜରାଟ, କର୍ଣ୍ଣାଟକ ଆମ ଆଗରେ ଗଠିତ ହୋଇ ମଧ୍ୟ ସେମାନେ ଅଗ୍ରଣୀ। କିନ୍ତୁ ସବୁ ଥାଇ ମଧ୍ୟ ଆଜି ଆମେ ଗରିବ, ଭୋକିଲା ଓ ପଛୁଆ ରାଜ୍ୟ। ଭାରତର ଗୋଟିଏ ପ୍ରଥମ ଶ୍ରେଣୀ ରାଜ୍ୟ ହୋଇ ଅନ୍ୟ ରାଜ୍ୟ ତୁଳନାରେ ଆମେ ବହୁତ ପଛରେ ପଡ଼ିଛୁ। କିଏ କହିବ, ଏହି ଜାତି ଦିନେ ବାଣିଜ୍ୟରେ, କାରୁକାର୍ଯ୍ୟରେ, ଚାରୁକଳାରେ, ନୃତ୍ୟ ସଙ୍ଗୀତରେ ସାରା ଦେଶରେ ନାଁ କମାଇଥିଲା, ଆଗୁଆ ହୋଇଥିଲା। ଆଗୁଆ ଓଡ଼ିଆ ଜାତି ପଛେଇ ପଛେଇ ଚାଲିଛି। ଏହାର ପ୍ରତିକାର ପାଇଁ, ହୃତ୍ ଗୌରବର ପୁନରୁଦ୍ଧାର ପାଇଁ ସମବେତ ପ୍ରଚେଷ୍ଟା ଆବଶ୍ୟକ। ଆଜି ପବିତ୍ର ଉତ୍କଳ ଦିବସ ବା ଓଡ଼ିଆ ଦିବସ ଆମ ପାଇଁ ଆତ୍ମସମୀକ୍ଷାର ଦିବସ। ଆଜି ଆମେ ଏକାଠି ଶପଥ କରିବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜ ରକ୍ତ ଦେଇ ଉତ୍କଳ ମାତାଙ୍କ ସେବା କରିବା, ମାକୁ ଭଲ ପାଇବା, ମାତୃଭୂମିକୁ ଭଲ ପାଇବା, ମାତୃଭାଷାକୁ ଉଚ୍ଚରେ ରଖିବା, ଓଡ଼ିଶା ପାଇଁ କିଛି ଭାବିବା, କିଛି କରିବା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସେହି ଉକ୍ତି ଆମର ଚିରସ୍ମରଣୀୟ ହଉ। ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଗାଡ଼ି ଦ୍ୱାନର ତୋ ବୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। କୁନ୍ତଳା କୁମାରୀ ସାବତଙ୍କ ସେହି ଭାଷା ଆମ ଚିରସ୍ମରଣୀୟ ହଉ। ଓଡ଼ିଆ ବୋଲି ତୁ ମନେ ଗର୍ବ କରି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବପୁରୁଷଙ୍କ କଥା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ସେହି ଭାଷା ଆମ ଚିରସ୍ମରଣୀୟ ହେଉ। ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ, ପଛଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ କିବା ପ୍ରୟୋଜନ ସେହି ଜୀବନେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସେହି ଭାଷା ଆମ ଚିରସ୍ମରଣୀୟ ହେଉ।
ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ଅନ୍ତିମରେ ମୁଁ ଆହ୍ୱାନ କରୁଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆସନ୍ତୁ ମିଳିମିଶି ସମସ୍ତେ ମୁକ୍ତ କଣ୍ଠରେ ଏକ ସ୍ୱରରେ ଗାଇବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ ଚାରୁ ଲାସ୍ୟମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ଜୟ ଓଡ଼ିଶା।
ଆଜି ଡିଜିଟାଲ ପ୍ଲାଟଫର୍ମରେ ଆତ୍ମପ୍ରକାଶ କଲା ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର 10ମ ସ୍ୱର୍ଣ୍ଣକ୍ଷେତ୍ର ଦିବସର ବିଶେଷାଙ୍କ। ଏ ଅବସରରେ ଓଡ଼ିଶାର ଲକ୍ଷାଧିକ ବିଦ୍ୟାର୍ଥୀ ତଥା ଶିକ୍ଷକ, ଶିକ୍ଷିକା ଓ ଅଭିଭାବକଙ୍କୁ ଆମର ଶୁଭ ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.